ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ କଥା କ'ଣ ହେଲା କି, ସଜନା ଶାଗ ଟିକେ ଖାଇବା ପାଇଁ ଭାରି ଇଚ୍ଛା ହେଲା। ତ ଆଜି ମାନେ ଏତେ ବୁଲି ବୁଲିକି ଯେ ମାନେ ଗୋଡ଼ ବି ଥକି ଯାଇଛି, ଆଉ ଶାଗ ପତ୍ର ଚୋବେଇ ଚୋବେଇକି ପାଟି ବି ଥକି ଯାଇଛି। କାହିଁ କହିଲେ? ଏଇଥିପାଇଁ କାହିଁକିନା ଏଠି ପଞ୍ଜାବରେ ତ ସଜନା ଗଛ ଅଛି, କିନ୍ତୁ ବହୁତ ଗଛ ପିତା ଲାଗେ। ମାନେ ପତ୍ର ଜାଣିପାରିବେନି, ସେ ଛୁଇଁ ପତ୍ର ଯାହା ବି ହେଇଥିବ ସବୁ ପିତା ଲାଗେ। ବିଲକୁଲ ଛୁଇଁ ଭଳିଆ ହିଁ, ମାନେ ଏଇ ସଜନା ଶାଗ ଭଳିଆ ହିଁ ଦେଖାଯାଉଥିବ। ଛୁଇଁ ବି ଭଲ ସେଇ ଛୁଇଁ ଭଳିଆ ହିଁ ହେଇଥିବ, କିନ୍ତୁ ଯେତେବେଳେ ତରକାରୀ ଯଦି ଜାଣିପାରିବେନି, ଆଣିକି ତରକାରୀ ରାନ୍ଧିଦେବେ, ଆପଣ ଭାବିବେ ଭଲ ଶାଗ, କିନ୍ତୁ ଜାଣିପାରିବେନି। ଯେତେବେଳେ ତରକାରୀ ରାନ୍ଧିବେ, ତାପରେ ଦେଖିଲେ ସବୁ ପିତା ହେଇଯାଇଥିବ। ତ ଏମିତି ମୁଁ ଥରେ ବି ମାନେ ଧୋକା ଖାଇଛି। ତ ସେଥିପାଇଁ ଏବେ ଯେତେବେଳେ ମୁଁ ଗଲି ସଜନା ଶାଗ ମୋ ଦେଇକି ସାଙ୍ଗରେ ନେଇକି, ମୁଁ କହିଲି ଚାଲ ଦେଇ, ଆଜି ଶାଗ ନେଇକି ଆସିକି ତରକାରୀ। ମାନେ ମୁଁ କେବେଠାରୁ ସାରୁ ରଖିଲିଣି ଘରେ ଆଣିକି। ଏମିତି ବି ସାରୁ ଯେତେବେଳେ ମାନେ ପିଲା ତ ଭଲ ପାଆନ୍ତିନି ଖାଇବା ପାଇଁ, କାରଣ ମୁଁ ଯେତେବେଳେ କେମିତି ମାର୍କେଟ ଯାଏ ତ ନେଇ ଆସେ, ଯେଉଁଟା ମାନେ ଦେଶୀ ସବଜି ମିଳେ ତ ମୁଁ ନେଇ ଆସେ। ତ ସାରୁ ରଖିଥିଲି, ମାନେ ସଜନା ଶାଗ ସାରୁ ଆଳୁ ତରକାରୀ କେତେ ବଢ଼ିଆ ଲାଗେ କହିଲେ ଆମ ଓଡ଼ିଶାରେ। କିନ୍ତୁ ଏମିତି ତରକାରୀ କରିବା ପାଇଁ ରଖିଥିଲି। ଏନେ ଶାଗ ମିଳିଲାନି କେଉଁଠି, ଶାଗ କେଉଁଠୁ ଆଣିବ? ତ ଏମିତି ଦେଇକି ସାଙ୍ଗ ନେଇ ଖୋଜି ଖୋଜି ପତା ନାହିଁ କେତେଟା ଗଛର ମୁଁ ଶାଗ ପତ୍ର ଚୋବେଇଛି, ତାପରେ ଯାଇ ଗୋଟିଏ ଗଛ ଯେଉଁଟାକି ପିତା ଲାଗିଲାଣି, ପାଟି ବି ପିତା ହେଇଗଲା ଶାଗ ପତ୍ର ଚୋବେଇ ଚୋବେଇକି। ଲାଷ୍ଟକୁ ଫେର ଯାଇକି ଗୋଟିଏ ଗଛ ମିଳିଲା, ଯେଉଁଟାକି ମାନେ ଭଲ ଥିଲା ପତ୍ର, ସେଇଟାକୁ ନେଇକି ଆସିଲୁ। ସଜନା ଶାଗ କିମ୍ବା ସଜନା ଛୁଇଁ ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ। ଆଉ ଯେତେବେଳେ ମାନେ ପୁରା ପାକଳ ଛୁଇଁ ହେଇଥିବ, ଯେତେବେଳେ ବାଟଣ ଦେଇକି ଭାଜି ଦେଇକି ତା'ର ଆହୁରି ଟେଷ୍ଟ ଆସିବ। କିନ୍ତୁ ଆମେ କ'ଣ କରୁ ନା, ମୋ ବୋଉ କରେ ପ୍ରାୟ ମାନେ ପାକଳ ଛୁଇଁକି ହିଁ ମାନେ ଭଜା କରେ, ଯେଉଁଟାକି ମାନେ ଗରମ ଭାତରେ ଖାଇବା ପାଇଁ ଏତେ ଟେଷ୍ଟି ଲାଗେ ଯେ। ତ ବାସ୍ ଏମିତି ମନେ ପଡ଼ିଯାଏ କେତେବେଳେ କେମିତି ତ ଛୁଇଁ କିମ୍ବା ତ ଏତେ ଜଲ୍ଦି ମିଳେନି, ତ ଏମିତି ଖୋଜି ଖୋଜି କେଉଁଠି ନେଇକି ଆସିକି ଖାଇବାକୁ ପଡ଼େ। ତ ତାପରେ ଆହୁରି ଗୋଟେ ଖୁସିର କଥା ହେଇଗଲା ମୋ ପାଇଁ ଏଇଟା ଯେ କି ଯେମିତି ମୋ ବାପ ଘରେ ଯେଉଁ ଯେଉଁ ଟାଇପ୍ର ଗଛ ଥିଲା, ମାନେ ସଜନା ଗଛ, ତ ଏମିତି ପ୍ରାୟ ଗଛ ଆମ ଓଡ଼ିଶାରେ ଥାଏ, କିନ୍ତୁ ବେଳେବେଳେ ରାୟା ହେଇଯାଏ ପତ୍ର। ମାନେ ତରକାରୀ କଲା ଟାଇମ୍ରେ ଏତେ ପିତା ତ ଲାଗେନି ଆମ ଓଡ଼ିଶାର ପତ୍ର ଏତେ, କିନ୍ତୁ ରାୟା ହେଇଯାଏ। ପତା ନାହିଁ ଆପଣଙ୍କ ଏରିଆରେ କ'ଣ କହୁଥିବେ ଏ ରାୟାକୁ। ତ ଆମେ ଏପଟ ସାଇଡ଼୍ରେ ରାୟା ବୋଲି କହନ୍ତି କି ଆଇଗିଣା ଟାଇପ୍ର ଏମିତି କିଛି ହେଇଯାଏ। ତ ଆମ ଏପଟରେ କିନ୍ତୁ ମୋ ଶାଶୁ ଘରେ ବି ସେରକମ ଗୋଟେ ଗଛ ଅଛି, ଏବେ ବି ଅଛି ଗଛ। କିନ୍ତୁ ଆମ ବାପ ଘରେ ତ ଗଛ ନାହିଁ, ହାଣି ଦେଇଛନ୍ତି, ଘର କଲା ଟାଇମ୍ରେ ହାଣିଦେଲେ। କିନ୍ତୁ ଏବେ ମୋ ଶାଶୁ ଘରେ ଯେଉଁ ଗଛ ଅଛି, ସିଏ ବି ସେରକମ ବହୁତ ଟେଷ୍ଟି ସେ ଶାଗ। ସକାଳିଆ ଗାଁରେ ଥିଲାବେଳେ ସକାଳେ ପଖାଳ ଭାତ ଖାଇବା ପାଇଁ ତ ଡେଲି ସଜନା ଶାଗ ଭଜା ହେବ। ତ ଏମିତି ଡେଲି ଶାଗ ପାରି ପାରିକି ନା ଗଛରୁ, ତ ଗଛ ଟୋଟାଲି ଲଣ୍ଡା ହିଁ ହେଇଯାଇଥିବ। ତ ବାପା କହିବେ ଛୁଇଁ କେତେବେଳେ ହେବ, ମାନେ ଛୁଇଁ ଆଉ କାହା ଦେହରେ ହେବ, ଗଛ ତ ପତ୍ର ନାହିଁ ନା ଫୁଲ ଆସିବ ନା ଛୁଇଁ ହେବ ଆଉ କ'ଣ। ତ ଅନ୍ୟ ଲୋକମାନଙ୍କର ମାନେ ଅନ୍ୟ ଲୋକଙ୍କ ଘରେ ଯେତେବେଳେ ଗଛରେ ଛୁଇଁ ହେଇଥିବ, ହେଲେ ଆମ ଘର ଗଛରେ ଛୁଇଁ ବିଲକୁଲ ବି ହେଇନଥିବ। କିନ୍ତୁ ଏବେ ଯେତେବେଳେ ମୁଁ ଆମ ରୀନାକୁ ପଚାରେ, ଆମ ଘରେ ମୋ ଯାଆଙ୍କୁ ପଚାରେ କି ଏବେ ଛୁଇଁ ହେଉଛି ଗଛରେ, ସେ କହିବ ହଁ ଏବେ ହେଉଛି। ତ ମୁଁ ଘରକୁ ଗଲା ମାନେ ଡେଲି ଶାଗ ଭଜା, ମାନେ ଡେଲି ସକାଳୁ ଉଠି ମାନେ ଆଗେ ସଜନା ପତ୍ର ପରା ହେବ, ଶାଗ ଭଜା ହେବ, ତାପରେ ପଖାଳ ଖିଆ ହେବ। ତ କାହିଁକିନା ଏଠି ରହିକିନା ଆଉ ମିଳେନି ଏଠି ଖାଇବା ପାଇଁ। ତ ଯେତେବେଳେ ଘରକୁ ଯାଏ ନା, କେବଳ ମାନେ ପନିପରିବା ଛାଡ଼ିକି କେବଳ ଶାଗ ଉପରେ ହିଁ ଧ୍ୟାନ ଦିଆଯାଏ। ଫେର୍ ବି ଆମ ଓଡ଼ିଶାର ସଜନା ଶାଗ ଆଉ ଏଠି ପଞ୍ଜାବର ସଜନା ଶାଗ ବହୁତ ଅଲଗା। ଏଥିପାଇଁ କି ଆମ ଓଡ଼ିଶାର ପତ୍ର ନା ତରକାରୀ ହେଇସାରିଲା ପରେ ମାନେ ଅଳ୍ପ ମାତ୍ର 2 ମିନିଟ୍ ଥିବ ତ ଶାଗ ପକାନ୍ତି, କିନ୍ତୁ ଏଠି ବିଲକୁଲ ଅଲଗା। ପ୍ରଥମେ ମୁଁ ଶାଗ ଭଲ ଭାବରେ ବାଛିକି ରଖିଥିଲି ଧୋଇ ଦେଇକି। ଏବେ କିନ୍ତୁ ସାରୁ ଆଳୁକୁ କାଟିକି ଏଠି ମୁଁ ତେଲ ପକାଇ ତାକୁ ଟିକେ ସନ୍ତୁଳିକି ରଖିଥିଲି। ଆଉ ସାରୁ ଆଳୁ ସନ୍ତୁଳା ବେଳେ ଏତେବେଳେ ମୁଁ ଫୁଟଣ ଟିକେ ପକାଇ ଦେଇଥିଲି। ଏବେ ମୁଁ ତାକୁ କାଢ଼ି ସାରିଲା ପରେ ସେଇ କଢ଼ାରେ ବଟା ମସଲା କିଛି ପକାଇକି ଭଲ ଭାବରେ ଟିକେ କଷି ସାରିଲା ପରେ, ବଟା ମସଲାରେ ମୁଁ ନେଇଥିଲି ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ସୋରିଷ ଆଉ ଟିକେ ଜିରା, ବାସ୍ ଏତିକି ମିଶାଇ ବାଟି ଦେଇଥିଲି। ଏବେ ମୁଁ ପକାଇଦେଲି ଅଦା ରସୁଣ ପେଷ୍ଟ ଟିକେ, ଆଉ ଶୁଖା ମସଲା କିଛି, ଧନିଆ ଗୁଣ୍ଡ ଟିକେ, ଗରମ ମସଲା ଗୁଣ୍ଡ ଆଉ ହାଲକା ନମକ, ଯେତିକି ସ୍ୱାଦ ଅନୁସାରେ ନମକ, କାହିଁକିନା ମୁଁ ଭଜାରେ ଟିକେ ଆଗରୁ ପକାଇଥିଲି ସନ୍ତୁଳାରେ, ତ ସେଥିପାଇଁ ଅଳ୍ପ ନମକ ପକାଇଦେଲି। ଏବେ ସବୁ ଭଲ ଭାବରେ ମିଶି ସାରିଲା ପରେ ତାପରେ ମୁଁ ଟମାଟର ବି ସେଇଥିରେ ମସଲାରେ ହିଁ ବାଟି ଦେଇଥିଲି। ତାପରେ ଯାହା ବି ମୁଁ ସନ୍ତୁଳିକି ରଖିଥିଲି ପରିବାକୁ ସେଇ ମସଲାରେ ଭଲ ଭାବରେ କଷି ସାରିଲା ପରେ 5 ମିନିଟ୍ କଷିଦେଲି। ତାପରେ ମୁଁ ଯେଉଁ ପାଣି ଦେଇଦେଲି, 2 ଗିଲାସ ପାଣି ଦେଇଦେଲି, ଯେତିକି ଆବଶ୍ୟକ ମାନେ ଆମର ଗ୍ରେଭି ରହିବ, ତ ସେଇ ଅନୁସାରେ ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ 2 ମିନିଟ୍ ମାତ୍ର ଫୁଟିବାକୁ ଦେଲି, ଯେମିତି ଖାଲି ଉତୁରି ଆସିବ ତରକାରୀ। ବାସ୍ ତରକାରୀଟା ଉତୁରିଲା ପରେ ହିଁ ଶାଗ ପକାଇଦେବି, କାହିଁକିନା ଏ ଶାଗ ନା ବହୁତ କଡ଼କ, ସିଝିବା ପାଇଁ ବହୁତ ଟାଇମ୍ ନିଏ। ତ ଯେତେବେଳେ ମାନେ ଏମିତି ବି ଯଦି ତରକାରୀ ସହିତ ସନ୍ତୁଳେଇକି, ମାନେ ପରିବା ସହିତ ସନ୍ତୁଳେଇକି ରାନ୍ଧିବେ ନା, ବି ସେଇଥିରେ ହେଇଯିବ, କାହିଁକିନା ବିଲକୁଲ ବି ଖରାପ ହେବନି। ତ ସେଇଥିପାଇଁ ଆମ ଓଡ଼ିଶା ଶାଗ ଏ ଶାଗ ଭିତରେ ବହୁତ ଫରକ। ତ ଏବେ କ'ଣ କଲି ଦେଖନ୍ତୁ, ଖାଲି ତରକାରୀ ଫୁଟିଲା ତ ତାପରେ ମୁଁ ଶାଗ ପକାଇଦେଲି। ତାପରେ ମୁଁ 10 ମିନିଟ୍ ଖଣ୍ଡ ମୁଁ ଆକୁ ସିଝାଇବାକୁ ପଡ଼ିଲା, ଯେମିତି ମାନେ ସାରୁ ଆଳୁ ସହିତ ଶାଗ ବି ଭଲ ଭାବରେ ସିଝିଯିବ। ତ ଏବେ ଦେଖନ୍ତୁ, ତରକାରୀ ବାସ୍ ହେଇ ଆସିଲାଣି। ତ ଆମ ଓଡ଼ିଶାର ତରକାରୀ କ'ଣ କହିଲେ, ଯେତେବେଳେ ମାନେ ସଜନା ଶାଗ ତରକାରୀ କରନ୍ତି, ତ ଯଦି ଏମିତି ଏତେ ସମୟ ପର୍ଯ୍ୟନ୍ତ ସିଝିବାକୁ ରଖିବେ ନା, ତ ତରକାରୀର କୌଣସି ଅବସ୍ଥା ହିଁ ନଥିବ ଖାଇବା ପାଇଁ, ବିଲକୁଲ ବି ଖରାପ ହେଇଯିବ ଆଉ ରାଇଆ ବି ହେଇଯାଏ। ତ ଏବେ ଦେଖନ୍ତୁ, ତରକାରୀ ମୋର ବନି ସାରିଲାଣି। କେମିତି ଲାଗିଲା ନିଶ୍ଚୟ ଜାଣିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।